Production presents.
ବା ମନନ ଚିନ୍ତନ କରେ, ସେ ଭବସାଗର ତରିଯାଆନ୍ତି। ସମସ୍ତେ ବିଭୁଙ୍କର କଥା ଗାନ କରିପାରିବେନି, ସମସ୍ତେ ବିଭୁଙ୍କର କଥା ଶ୍ରବଣ କରିପାରିବେନି। ସେଥିପାଇଁ ଆପଣଙ୍କର ଦୀନକୃଷ୍ଣ ଦାସ କଣ ପ୍ରାସ ରସକଲ୍ଲୋଳରେ କହିଲେ, କୃଷ୍ଣ ନାମରେ ପାପ କ୍ଷୟ କରି ନପାରେ, କରି ନପାରେ ପାପି, କରି କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ। ତେଣୁ ପ୍ରଭୁଙ୍କର କଥାକୁ ଆମେ ଟିକେ ଗାନ କରିବା, ଶ୍ରବଣ କରିବା, ମନନ ଚିନ୍ତନ କରିବା, ଟିକେ ଜିଜ୍ଞାସା ସୃଷ୍ଟି କରିବା। ଲକ୍ଷ୍ୟ ଦେବେ ହେ ମୋର ସୀମନ୍ତିନୀ ମାମା, କଥା ରହିଛି କେଉଁଠି ନା ପ୍ରତ୍ୟେକ ବିବାହିତା ନାରୀର ଶ୍ରେଷ୍ଠ ସମ୍ପଦ ହେଉଛି ତାର ଶଙ୍ଖା ସିନ୍ଦୁର। ଧ୍ୟାନ ଦେଇଥିବେ, ଶେଷ ପର୍ଯ୍ୟାୟରେ କହିବି ସିନ୍ଦୁର ପୋଛିବାର ନିୟମ। ହେ ମୋର ମା ମାନେ, କିନ୍ତୁ ମୋ ମା ଝିଅ ବୋହୂ ମାନେ ସ୍ୱାମୀକୁ ସକାଳେ ସନ୍ଧ୍ୟାରେ ଆଉ ପ୍ରଣାମ କରୁନାହାନ୍ତି। ଏ ନାରୀ ହୋଇ ଯାହା ନ ବୁଝିପାରିଲେ, କିନ୍ତୁ ପୁରୁଷ ନାରୀ ମାନଙ୍କର ମନ କଥାକୁ ବୁଝିପାରି କଲମ କଲେ। କଲମ କରିଥିଲେ ଗଣକବି ବୈଷ୍ଣବ ପାଣି, କଲମ କଲେ ସ୍ୱଭାବ କବି ଗଙ୍ଗାଧର ମେହେର, ଆଉ ଜଣେ କବି କଲମ କଲେ। ସବୁ କବି କିଏ ବାପା? ନା ଆପଣଙ୍କର ପାରିକୁଦର କବି ଡାକ୍ତର ମାୟାଧର ମାନସିଂ। ଡାକ୍ତର ମାୟାଧର ମାନସିଂ କହନ୍ତି, ତାହେଲେ ସ୍ୱାମୀ ପଦ ଧୋଳେ ଇଏ କର୍ପୂର ଚୂନ, ଇଏ ସ୍ୱାମୀ ପଦ ଧୋଳେ ଇଏ କର୍ପୂର ଚୂର୍ଣ୍ଣ, ଇଏ ସ୍ୱାମୀ ଚୁମ୍ବଦାନ, ସ୍ୱାମୀ ଚୁମ୍ବଦାନ, ସ୍ୱାମୀ ଚୁମ୍ବଦାନ। ତାହେଲେ ସ୍ୱାମୀ ପଦ ଧୂଳି କର୍ପୂର ଚୂର୍ଣ୍ଣ ଠାରୁ ମହାନ ସ୍ୱାମୀ ଚୁମ୍ବଦାନ ସେ ସ୍ୱର୍ଗଧାମ। ଶାଶୁ ଶ୍ୱଶୁର ଦିଅର ନଣନ୍ଦ ଯା ଯିଏ ଯେତେ ଗଞ୍ଜଣା ଦେଇଥାନ୍ତି, ସ୍ୱାମୀ ଯେବେ ପଦେ ହସି କଥା କହିଯାଏ, ସମସ୍ତ ଦୁଃଖ ଆଜି ଦୂରୀଭୂତ ହୋଇଯାଏ। ଆମେ ଟିକେ ପୁରାଣ ପ୍ରସଙ୍ଗକୁ ଫେରିଯିବା, ଆମେ ଟିକେ ପୂର୍ବକୁ ଫେରିଯିବା। ରାତ୍ରଟି ପାହି ଯାଉଛି। ଏଇ ରାତ୍ର ପାହିବା ମାତ୍ରକେ ଉଷା ରୂପକ ନାୟିକା, ସକାଳ ରୂପକ ନାରୀ, ତାର ପ୍ରାଣପ୍ରିୟ ଅରୁଣ ଦେବ ଆସିବା ଜାଣି ପୂଜା ଥାଳି ଧରି ବନ୍ଦାପନା କଲା। ନମ ସବିତ୍ରେ ଜଗଦୀଶ ଚକ୍ଷୁଷେ ଜଗତ ପ୍ରସ୍ତୁତେ ତ୍ରିନାଶ ହେତବେ ତ୍ରୟଂ ମୟାୟୋ ତ୍ରିଗୁଣାତ୍ମଧାରୀ ଠାକୁରେ ବିରଞ୍ଚି ନାରାୟଣ ଶଙ୍କରାଚନେ। ରାତ୍ରଟି ପାହିଯାଇଛି। ଏଇ ରାତ୍ର ପାଇବା ମାତ୍ର ଆପଣଙ୍କର ଉଜ୍ଜୟିନୀ ରାଜ୍ୟର ରାଜା, ଆପଣଙ୍କ ଘରର କଥା ଆଜି ପରିପ୍ରକାଶ କରିବି, ଆପଣଙ୍କ ଘରର ପୁଅର କଥା ଆଜି ପରିପ୍ରକାଶ। ଉଜ୍ଜୟିନୀ ରାଜ୍ୟର ରାଜା ମୃଗ ଶିକାର କରିବା ପାଇଁ ବାହାରେ। ରାଜା ହେଉଛନ୍ତି ଅତ୍ୟନ୍ତ ଧନରେ ବଳଶାଳୀ, ଧନଶାଳୀ ନା କି ଧନରେ ମାନବ ପ୍ରେମୀ ନାଇଁ କି? କେବଳ ସେତିକି ନୁହେଁ, ଆପଣଙ୍କର କବି ମଞ୍ଜଳ କୃଷ୍ଣ ପ୍ରସାଦ ବସୁ ସାହିତ୍ୟରେ କହିଲେ, କହିଲେ ବିଦ୍ୟାର୍ଥୀ ଅତିଥି ସେବା ବିଦ୍ୟାଳୟ ବିସରିବା, ଦୁଃଖୀ ରଙ୍କିଙ୍କର ଦୁଃଖ ବୁଝିବାରୁ ବଢି ଯାଇଛି ତା ପ୍ରଭା। କବି ମଞ୍ଜଳ କୃଷ୍ଣ ପ୍ରସାଦ ବସୁ ସାହିତ୍ୟରେ କଲମ କଲେ, କହିଲେ ଏ ରାଜା ଜଣକ କରନ୍ତି କଣ ନା ବିଦ୍ୟାର୍ଥୀ ଅତିଥି ସେବା। ସେ ବିଦ୍ୟାର୍ଥୀ ମାନଙ୍କୁ ଭଲ ପାଆନ୍ତି। ଏ ଝିଅ, ରାଜା ପାଠ ପଢିଥିବା ପିଲାଙ୍କୁ ଭଲ ପାଆନ୍ତି। କାହିଁ କହିଲେ? କହିଲେ ବିଦ୍ୟା ଅଟଇ ମହାଧନ, ଏ ବାଳକେ କର ଉପାର୍ଜନ। ରହ, ବିଦ୍ୟା ଅଟଇ ମହାଧନ, ବାପା ସମ୍ପତ୍ତିର ଭାଇର ଭାଗ ନାଇଁ କି? ଧନରେ ମୁଁ କହିଥିଲି ଦ୍ୱିତୀୟ ରାତ୍ରରେ, ବାପା ସମ୍ପତ୍ତିର ଭାଇର ଭାଗ, ଶ୍ୱଶୁର ଘର ସମ୍ପତ୍ତିର ଜ୍ୱାଇଁର ଭାଗ। କିନ୍ତୁ ଧନ ଏଭଳି ବିଦ୍ୟା ଧନ କେହି ଭାଗ ନେଇପାରିବେନି। ବିଦ୍ୟା ଧନରେ କେବଳ ନିଜର ଅଧିକାର ଅଛି। ଯୋଉ ବିଦ୍ୟା ବଳରେ ତୁମେ ଆଜି ଦୁନିଆରେ ଜିଣି ପାରିବ, ପାଞ୍ଚ ଜଣରେ ଜଣେ ହବ, ଦୁନିଆ ଦାଣ୍ଡରେ ଛାତି ବୁଲେଇ ଚାଲିବ। ହେଲେ ବିଦ୍ୟା ଅଟଇ ମହାଧନ, ଆକୁ ଯେବେ ଉପାର୍ଜନ କରିବା ତେବେ ଯାଇ ଆମେ ପାଞ୍ଚ ଜଣରେ ଜଣେ ହେବା। ଭଲ ମନ୍ଦ ଉଚିତ ଅନୁଚିତର ବିଚାର ଆମେ କରିପାରିବା। ତାହେଲେ ବିଦ୍ୟାର୍ଥୀ ମାନଙ୍କୁ, ପାଠ ପଢୁଥିବା ପିଲାମାନଙ୍କୁ ଭଲ ପାଆନ୍ତି। କହିଲେ ଅତିଥିଙ୍କର ମଧ୍ୟ ସେବା କରନ୍ତି। କାହିଁକି କହିଲେ ମା? ଭାଗବତ, ଯୋଉ ଭାଗବତ ପଢିଲେ ମା ଏ ସମାଜ ପରିମାର୍ଜିତ ହୁଏ, ଯୋଉ ଭାଗବତ ପଢିଲେ ସମାଜ ସଂସ୍କାରିତ ହୁଏ, ସେଇ ଭାଗବତରେ ଦାସ ପୁଅ କଣ ଆପଣଙ୍କର ପୁରୀ ଜିଲ୍ଲା କପିଳେଶ୍ୱରପୁର ଗ୍ରାମରେ ଜନ୍ମ ପଞ୍ଚଦଶ ଶତାବ୍ଦୀର କବି, ଓଡ଼ିଆ ଜାତିର ପ୍ରେରଣା, ଓଡ଼ିଆ ଜାତିର ଜ୍ଞାନଦୀପ ଓଡ଼ିଆ ଭାଗବତରେ। କିନ୍ତୁ ମା ଝିଅ ବୋହୂମାନେ ଆଉ ସକାଳେ ସନ୍ଧ୍ୟାରେ ଗୀତା ଭାଗବତ ପଢୁନାହାନ୍ତି। ଏ ପୁଅ, ଗୀତା ଭାଗବତ ପଢିବା ପାଇଁ ଆମ ନିକଟରେ ସମୟ ନାହିଁ। କା ଝିଅ କା ପୁଅ ବାଇକି ପଛରେ ବସିଗଲା, ସେ କଥା ଗପିବା ପାଇଁ ସମୟ ଅଛି। କା ବୋହୂ କା ଶାଶୁକୁ ହଇରାଣ କଲା, ଏ କଥା ଗପିବା ପାଇଁ ସମୟ ଅଛି। କିନ୍ତୁ ଗୀତା ଭାଗବତ ପଢିବା ପାଇଁ ସମୟ ନାହିଁ। ହେଇଲୋ ମା, ଯୋଉ ଭାଗବତ ପଢିଲେ ସମାଜ ପରିମାର୍ଜିତ ହୁଏ, ଯୋଉ ଭାଗବତ ପଢିଲେ ସମାଜ ସଂସ୍କାରିତ ହୁଏ। ମନରେ ପ୍ରତ୍ୟହ ନାରୀର ଧର୍ମ, ପ୍ରାତ ସମୟରେ ଗୀତା, ସାୟଙ୍କାଳରେ ଭାଗବତ ପଢିବା ଆପଣମାନଙ୍କର ବିଧେୟ, ଆପଣମାନଙ୍କର ଧର୍ମ। କାହିଁକି ନା ଗୃହସ୍ଥର ଧର୍ମ ରକ୍ଷା କରିବା ନାରୀର କର୍ତ୍ତବ୍ୟ। କାରଣ ଯେଉଁ ନାରୀ ଇଏ ବିଶ୍ୱକୁ ସୃଷ୍ଟି କରିପାରେ, ସରକାର ଏବେ ଏ କଳି ଯୁଗରେ ନାରୀକୁ ଅଗ୍ରାଧିକାର ଦେଇନାହାନ୍ତି। ସୃଷ୍ଟିର ଆରମ୍ଭରୁ ଇଏ ନାରୀ ଜାତିକୁ ସମ୍ମାନ ଦିଆଯାଇଛି, ଉଚ୍ଚ ଆସନ ଦିଆଯାଇଛି। କାରଣ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପ୍ରତ୍ୟେକ ଯୁଗରେ ସୃଷ୍ଟିର ଆରମ୍ଭରୁ ମୋ ମା ମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ଦେଖୁନାହାନ୍ତି, ଜଗତ ଜନନୀ ମା ପଡ଼ିଦାତ୍ରୀ, ଜଗତ ଜନନୀ ମା ଲକ୍ଷ୍ମୀ ଦେବୀ, ତାଙ୍କୁ ଅଗ୍ରାଧିକାର ଦିଆଯାଇଛି। ପଡ଼ିଦାତ୍ରୀ ସିଏ ଆମକୁ ଖାଇବାକୁ ଦେବେ। ବାଗବାଦିନୀ ମା ସରସ୍ୱତୀ ଦେବୀ ଆମକୁ ବିଦ୍ୟା ପ୍ରଦାନ କରିବେ। ନାରୀର ଆସନ ସଦା ସର୍ବଦା ଉଚ୍ଚରେ। କାହିଁକି ନା ଯେଉଁ ନାରୀ ଏ ବିଶ୍ୱକୁ ସୃଷ୍ଟି କରିପାରେ, ଯେଉଁ ନାରୀ ଏ ବିଶ୍ୱକୁ ସୃଷ୍ଟି କରିପାରେ, ସେଇ ନାରୀ ଏ ବିଶ୍ୱକୁ ଧ୍ୱଂସ କରିପାରେ। ସବୁରି ମୂଳରେ ନାରୀ। ନାରୀ ଚାହିଁଲେ ଘରଟିକୁ ସୁନ୍ଦର ମନ୍ଦିର ଭାବରେ ତୋଳିବ, ଜଣେ ନାରୀ ଚାହିଁଲେ ଘରଟିକୁ ଝାରଖାର କରିଦେବ, ଦୁଇ ଭାଗ କରିଦେବ। ତେଣୁ ମାଲୋ, ପ୍ରତ୍ୟହ ନାରୀ ସକାଳେ ସନ୍ଧ୍ୟାରେ ଗୀତା ଭାଗବତ ପଢିବା ବିଧେୟ ଆପଣ ମାନଙ୍କର ଧର୍ମ। ଭାଗବତରେ ଦାସ ପୁଅ କହନ୍ତି, ଅତିଥି ଏ ସ୍ୱୟଂ ନାରାୟଣ ଆନନ୍ଦେ ପୂଜିବ ଚରଣ। ପୂଜିବ ଚରଣ। ପୂଜିବ ଚରଣ। ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କଲେ ଲୋ ମା। ଅତିଥି ହେଉଛନ୍ତି ସ୍ୱୟଂ ନାରାୟଣ।
ନାରାୟଣ।
ମାନବ ସେବା ହିଁ ମାଧବ ସେବା। ମାଲ, ଯିଏ ମାନବ ସେବା ନ କରିଛି, ଇଏ ମାଧବ ସେବା, ଏ ଜଗତ ଜନନୀ ପୂଜା ଅର୍ଚ୍ଚନା କରିବା ବୃଥା। କାରଣ ସକଳ ଘଟେ ନାରାୟଣ, ସର୍ବ ଘଟରେ ମୋ ପ୍ରଭୁ ବିରାଜମାନ। ତେଣୁ ମାନବ ସେବା ହିଁ ମାଧବ ସେବା। ଯିଏ ମାନବ ସେବା ନ କରିଛି, ଯିଏ ଅତିଥି ସେବା ନ କରିଛି, ଇଏ ମାନବ ଜନ୍ମର ସାର୍ଥକତା ନାହିଁ, ଇଏ ମାନବ ଜନ୍ମର ପୂର୍ଣ୍ଣତା ନାହିଁ। ଆପଣଙ୍କର ପରାଶର ସଂହିତାରେ ପରାଶର ମୁନି କହନ୍ତି, କହିଲେ କାଶ ଭାର ସହସ୍ରେଣ ଇଏ ଘୃତ କୁମ୍ଭ ଶତନେଶ ଇଏ ଅତିଥି ଯସ୍ୟ ଭଗ୍ନାଶେ ଇଏ ତସ୍ୟ ହୋମ ନିରୋଧକ। କହିଲେ କାଷ୍ଠ ଭାର ସହସ୍ର, ହଜାର ଭାର କାଠ ଆଣନ୍ତୁ, ଘୃତ କୁମ୍ଭ ଶତନେଶ, ବାପା 100 ଭାର ଘିଅ ଆଣନ୍ତୁ। 36 ପାଟକର ରାଜା ଏ ପୁଅ ଭୂଷଣ ମର୍ତ୍ତ୍ୟପୁରର ଦେବତା ହେଉଛନ୍ତି ବ୍ରାହ୍ମଣମାନେ। ବ୍ରାହ୍ମଣମାନଙ୍କୁ ଡକାଇ ହୋମ କରନ୍ତୁ, ଯଜ୍ଞ କରନ୍ତୁ, ଆହୁତି ଦିଅନ୍ତୁ। କିନ୍ତୁ ପରାଶର ସଂହିତାରେ ପରାଶର ମୁନି କହିଲେ ଅତିଥି ଯସ୍ୟ ଭଗ୍ନାଶେ, ଯେଉଁ ସ୍ଥାନରୁ ଅତିଥି ମାନେ।
ମନ ଦୁଃଖରେ ଆଜି ଅପମାନିତ ହୋଇ ବା ମନ ଦୁଃଖରେ ବା ଶୂନ୍ୟ ହସ୍ତରେ ଆଉ ଯିବା ଉଡ଼ି ଯାଆନ୍ତି, ତେବେ ଏସବୁ ହେଉଛି ନିରର୍ଥକ। ତେଣୁ ମାନବ ସେବା ହିଁ ମାଧବ ସେବା। ତେଣୁ ଉଜ୍ଜୟିନୀ ରାଜ୍ୟର ରାଜା ଅତିଥି ସେବା ମଧ୍ୟ କରନ୍ତି। କାରଣ ଭାଗବତ କହେ, ହେଲା ଅତିଥି ଯା ଦ୍ୱାରୁ ବାହୁଡ଼େ ସେ ପ୍ରାଣୀ ପ୍ରେତ ରହ, ଅତିଥି ଯା ଦ୍ୱାରୁ ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ତେଣୁ ଅତିଥି ସେବା କରନ୍ତୁ, ଅତିଥିଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଅତିଥିକୁ ମାନ୍ୟତା ଦିଅନ୍ତୁ। ଯଥା ସମ୍ଭବ ଯଥା ଶୀଘ୍ର ଅତିଥିକୁ ଭିକ୍ଷା ଦେଇ ଦ୍ୱାରଦେଶରୁ ବିଦାୟ ଦିଅନ୍ତୁ। ଲକ୍ଷ୍ୟ ଦେବେ ହେ ମୋର ସୀମନ୍ତିନୀ ମା ମାନେ, ଆଜି ଉଜ୍ଜୟିନୀ ରାଜ୍ୟର ରାଜା ବିଦ୍ୟାର୍ଥୀକୁ ଭଲ ପାଆନ୍ତି, ଅତିଥିକୁ ଭଲ ପାଆନ୍ତି, ତତ ସହିତ ଅନ୍ୟର ହିତ ସାଧନ କରନ୍ତି। କାହିଁକି କହିଲେ, ଆପଣଙ୍କର କଟକ ଜିଲ୍ଲା କୁସୁପୁର ନିବାସୀ ପଲ୍ଲୀକବି ନନ୍ଦକିଶୋର ବଳ କହନ୍ତି। ଏ ପୁଅ, ପଲ୍ଲୀକବି ନନ୍ଦକିଶୋର ବଳ ସୁନ୍ଦର ପାଣି ପିଇବେ, ସୁନ୍ଦର ଭାବରେ ପଦୁଟିଏ କଲମ କରି କହିଲେ, ପରହିତ ସାଧି ଯାଏ ଯା ଜୀବନ ଉଡ଼େ ତା କେତେ ଜନ ଉଡ଼େ ତା କେତେ ଜନ ନିଜ କର୍ମ କରି ନିଏ ଯେ ବିଦାୟ, ନିଜ ନିଏ ଯେ ବିଦାୟ, ଦିଗତା ବୃଦ୍ଧା ଜନମ ଦିଏ। ତାଲା ପରହିତ ସାଧି ଯାଏ ଯା ଜୀବନ ଉଡ଼େ ତା କୀର୍ତ୍ତି କୀର୍ତ୍ତନ। ଯିଏ ଅନ୍ୟ ପାଇଁ, ଦେଶ ପାଇଁ, ଜାତି ପାଇଁ, ଏ ବିଶ୍ୱ ପାଇଁ ନିଜକୁ ଉତ୍ସର୍ଗିତ କରିଦିଏ, ତାର ଯଶ ତାର କୀର୍ତ୍ତି କାଳ କାଳକୁ ରହିଯାଏ। ଧନରେ ମହତ ଅନୁଷ୍ଠାନ, ସଂସ୍କୃତି ସମ୍ପନ୍ନ ସ୍ଥାନ, ଏ ସାହିତ୍ୟ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଅରେଇ ଗ୍ରାମର ସମସ୍ତ ବାପା ଭାଇ ବନ୍ଧୁମାନେ ଆଜି ଉଦ୍ୟୋଗ ପ୍ରଦାନ କରୁଛନ୍ତି। ଧନରେ ଆଗେ ବାପାମାନେ ଦାୟିତ୍ୱ ନେଉଥିଲେ, ଏବେ ପିଲାମାନେ ଦାୟିତ୍ୱ ନେଉଛନ୍ତି। ମରନ୍ତି ବୋଲି ହେଉଛି ମରତପୁର। ଭାଗବତ କହେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ, ଆସିছে ଦିନେ ଚାଲିଯିବା ଦିନେ। ଓ ପୁଅ, ଆଜି ନହେଲେ କାଲି ଏ ସଂସାରରୁ ଆମେ ବିଦାୟ ନେବା। ଦୁନିଆରେ ସବୁ ହେଉଛି ମିଥ୍ୟା, ମାତ୍ର ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ। କିନ୍ତୁ ମରିବା ତ ସୁନିଶ୍ଚିତ, କିନ୍ତୁ ମଣିଷର ମାନବିକତା, ମହତପଣିଆ, ତାର ଯଶ, ତାର କୀର୍ତ୍ତି କାଳ କାଳକୁ ରହିବ। ଯେତେବେଳେ ଚାଲିଯିବେ ଏ ଦୁନିଆରୁ, ଆମର ପରପିଢ଼ି ନିଶ୍ଚୟ କହିବେ, ଆମେ କେହି ବାପା କି ଆମେ କେହି ଗୋସ ବାପା ଏ ଅନୁଷ୍ଠାନକୁ ଆଜି ନିର୍ମାଣ କରିଥିଲେ। କିନ୍ତୁ ଆଜିକା ଡେଟ୍ରେ ଆପଣମାନେ ଯେବେ ଉପର ପାହାଚକୁ ଯାଉଥିବେ ବାପା, ନିଚ ମନା ଲୋକ ତଳ ପାହାଚରେ ଥାଇ ଆପଣଙ୍କର ପାଦକୁ ଭିଡ଼ି ଧରିବ। ନିଚ ମନା ଲୋକ କେବେ ଚାହେଁ ନାହିଁ ଆପଣମାନେ ଉଚ୍ଚ ସ୍ତରକୁ ଯାଆନ୍ତୁ, ପୂଜ୍ୟ ପୂଜାରେ ହୁଅନ୍ତୁ, ମାନ୍ୟତା ପାଆନ୍ତୁ ବୋଲି। ଅହିତ ବ୍ୟକ୍ତି, କୁବ୍ୟକ୍ତି ଅନ୍ୟର ଅହିତ ଚିନ୍ତା କଲା ବେଳେ ମହତ ବ୍ୟକ୍ତି ସଦା ସର୍ବଦା ଅନ୍ୟର ହିତ ସାଧନ କରେ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.